ଆଗକୁ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ରହିଛି। 6ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାକୁ ଆଲର୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗକୁ ଆଲର୍ଟ କରାଯାଇଛି। ଲାଞ୍ଜିଗଡ଼, କାଶୀପୁର ଏବଂ କୋଟଗଡ଼ରେ ଗତ 24 ଘଣ୍ଟାରେ 300 ମିଲିମିଟରରୁ ଅଧିକ ବର୍ଷା ହୋଇଛି। 6ଟି ଜିଲ୍ଲାରେ ଗତ 24 ଘଣ୍ଟାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। କାଶୀପୁର ଏବଂ ଗୁଣୁପୁରରେ ବଂଶଧାରା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କାଶୀପୁରରେ ବିପଦ ସଂକେତ 54.6 ମିଟର ଥିବାବେଳେ ଜଳସ୍ତର 55.75 ମିଟର ରହିଛି। ଗୁଣୁପୁରରେ ବଂଶଧାରା ବିପଦ ସଂକେତ 84 ମିଟର ଥିବାବେଳେ ଜଳସ୍ତର 85.10 ମିଟର ରହିଛି। କାଶୀପୁର, ବିଷମକଟକ ଏବଂ ଗୁଣୁପୁର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ। ତେବେ ମାଲକାନଗିରିର ବଦଲି ଓ ପୋଟେରୁ ନାଳରେ 5 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। କନ୍ଧମାଳ ତୁମୁଡ଼ିବନ୍ଧ ବ୍ରିଜ୍ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। କୁଟରାଗଡ଼ରେ ମଧ୍ୟ ବନ୍ୟାଜଳ ପ୍ରବାହିତ ହେଉଛି। ମାଲକାନଗିରିରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟା ବ୍ୟାରେଜର 22ଟି ଗେଟ୍ ଖୋଲାଯାଇଛି। ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିବାକୁ ଗଜପତି ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି।
ବେ ଅଫ୍ ବେଙ୍ଗଲରେ ଯେଉଁ ଡିପ୍ରେସନ୍ ହେଇଥିଲା, ତା ଫଳରେ ଗତ 24 ଘଣ୍ଟା ଭିତରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭଲ ବୃଷ୍ଟିପାତ ହେଇଛି ଏବଂ ସମୀକ୍ଷାରୁ ଜଣାପଡ଼ୁଛି ଯେ 6ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବୃଷ୍ଟିପାତ ହେଇଛି ଏବଂ ଆଉ 9ଟି ଜିଲ୍ଲାରେ 50 ମିଲିମିଟରରୁ 100 ମିଲିମିଟର ଭିତରେ ବର୍ଷା ହେଇଛି।
ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି। ଆଜି ଅପରାହ୍ନରେ ଏହା ଦକ୍ଷିଣ ପଶ୍ଚିମ ଏବଂ ଉତ୍ତର ଓଡ଼ିଶା ଦେଇ ଅତିକ୍ରମ କରିବ। ଅପରାହ୍ନରେ ଲଘୁଚାପ ଦୁର୍ବଳ ହେବାର ସମ୍ଭାବନା ରହୁଛି। ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ। 5ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର, ନୂଆପଡ଼ା, ବରଗଡ଼। ତେବେ ସୋନପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼ ଜିଲ୍ଲାରେ ବି ଅଧିକ ବର୍ଷାର ସମ୍ଭାବନା ରହୁଛି।
ବାଲେଶ୍ୱର ଠାରୁ ଦକ୍ଷିଣ ପୂର୍ବକୁ 70 କିଲୋମିଟର ଦୂରରେ ରହିଛି ଏବଂ ଆମର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗକୁ ଦୀଘା ଠାରୁ 70 କିଲୋମିଟର ଦୂରରେ ରହିଛି। ଏବଂ ଏହା ଜଣାପଡ଼ୁଛି ଯେ ଇଏ ଆସନ୍ତା ଯେଉଁ ଆଜି ଆମର ଆଫ୍ଟରନୁନ୍ ସୁଦ୍ଧା ଇଏ ଆମର ନର୍ଥ ୱେଷ୍ଟୱାର୍ଡ଼କୁ ଯାଇକରି ସେ କ'ଣ କରିବ ନା ବେଙ୍ଗଲ ଆଉ ଓଡ଼ିଶା କୋଷ୍ଟ କ୍ରସ୍ କରିବାର ସମ୍ଭାବନା ରହୁଛି।